ଜଗନ୍ନାଥ ଧାମ ପୁରୀରୁ ସିରଜାପାଲିକୁ ପହଞ୍ଚିଲା ଆଜ୍ଞାମାଳ। ଜଗତର ନାଥ ଜଗନ୍ନାଥ ସବୁଠାରେ ବ୍ୟାପକ ଓଡ଼ିଶାର ଆରାଧ୍ୟ ଦେବତା। ବଡ଼ ଠାକୁରଙ୍କୁ ବା କିଏ ନ ଜାଣେ? ତାଙ୍କର ମହିମା ଅପାର, ସୀମାହୀନ। ତାଙ୍କ କୃପା ଲାଭ କଲେ ପଙ୍ଗୁ ପର୍ବତାରୋହଣ କରିପାରେ, ମୂକ କଥା କହିପାରେ, ଅନ୍ଧର ଚକ୍ଷୁ ଫେରି ଆସେ। ଆସନ୍ତା ଫେବୃଆରୀ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସେହି ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଶ୍ରୀକ୍ଷେତ୍ର ପୁରୀରୁ ପହଞ୍ଚିଲା ଆଜ୍ଞାମାଳ। ଏହି ଆଜ୍ଞାମାଳକୁ ପୁରୀରୁ ବରଣ କରି ଆଣିବା ନିମନ୍ତେ ସିରଜାପାଲି ଜଗନ୍ନାଥ କମିଟିର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ଦାସ ଏବଂ ମନ୍ଦିରର କର୍ତ୍ତା ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାହୁ ଶ୍ରୀକ୍ଷେତ୍ର ଯାଇଥିଲେ ପ୍ରଭୁଙ୍କ ଆଜ୍ଞାମାଳ ପାଇଁ। ତାଙ୍କ ସହ ସାରଥୀ ଭାବେ ଅମିତ କୁମାର ଦାସ ଏବଂ ମୋହିତ କୁମାର ପ୍ରଧାନ ମଧ୍ୟ ଯାଇଥିଲେ। ଆଜ୍ଞାମାଳ ପୁରୀ ଶ୍ରୀକ୍ଷେତ୍ରରୁ ସିରଜାପାଲିକୁ ପହଞ୍ଚିବା ସମୟରେ ଶହ ଶହ ଶ୍ରଦ୍ଧାଳୁ ହରିବୋଲ ହୁଳହୁଳି ଶବ୍ଦରେ ସ୍ୱାଗତ କରିଥିଲେ ଏବଂ ଗ୍ରାମ ମଧ୍ୟରେ ପୂର୍ଣ୍ଣ କଳସ ସ୍ଥାପନ କରି ଗ୍ରାମବାସୀ ସ୍ୱାଗତ କରିଥିଲେ। ସାଥିରେ ବାବା ମନଭଞ୍ଜନ ବ୍ରହ୍ମଚାରୀ ମଧ୍ୟ ଆସିଥିବାରୁ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ କରାଯିବା ସହ ଆଜି ରାତିରେ ଏକ ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।